ହ୍ୟାଲୋ ପିଲାମାନେ, ମୁଁ ନରେଶ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ବୁକ୍କୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 3B ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ତ ଚାଲ, ବେଶୀ ବିଳମ୍ବ ନକରି ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖ ପିଲେ, ଅନୁଶୀଳନୀ 3B ରେ ଆମେ ପଲିନୋମିଆଲ ମାନଙ୍କର ବିୟୋଗ କରିବା ଓ ଯଦି ପଲିନୋମିଆଲ ମାନଙ୍କର ବିୟୋଗ କରିବାର ଅଛି, ତ ପ୍ରଥମେ ଆମକୁ ବୁଝିବାକୁ ହବ କି ପଲିନୋମିଆଲ ମାନଙ୍କର ବିୟୋଗ କିପରି କରାଯାଏ। ଓ ତାହା ବୁଝିବା ପାଇଁ ଏଠାରେ ଆମେ ପ୍ରଥମେ ଉଦାହରଣ 5 ଓ ଉଦାହରଣ 6 କୁ କରିନେବା। ଠିକ ଅଛି ପିଲେ? ତ ଦେଖ, ଉଦାହରଣ 5ରେ ରହିଛି 3x square minus 6x plus 17ରୁ 5x minus 3x square plus 19 ର ବିୟୋଗ କର। ତ ଏଠାରେ ଦେଖ ପିଲେ, ଏଠାରେ ଦୁଇଟି ପଲିନୋମିଆଲ ରହିଛି ଓ ଏଠାରେ ଗୋଟିଏ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲଟିକୁ ବିୟୋଗ କରିବାର ଅଛି। ତ ଏଠାରେ ଏହି ଦୁଇଟି ପଲିନୋମିଆଲର ବିୟୋଗ ଆମେ ଦୁଇଟି ପ୍ରଣାଳୀରେ କରିପାରିବା, ଯାହାକି ହେଲା ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ତ ପ୍ରଥମେ ରହିଛି ଧାଡ଼ି ପ୍ରଣାଳୀ। ତ ଧାଡ଼ି ପ୍ରଣାଳୀରେ ବିୟୋଗ କରିବା ପାଇଁ ଏଠାରେ ଆମେ ଲେଖିବା 3x square minus 6x plus 17, ତାପରେ ବ୍ରାକେଟ ଦେବା ଓ ମାଇନସ ଦେଇ ଲେଖିବା 5x minus 3x square plus 19। ଠିକ ଅଛି ପିଲେ? ତ ଏପରି ଆମେ ଲେଖିବା ଓ ତାପରେ ଏହି ଦୁଇ ପଲିନୋମିଆଲକୁ ଆମେ ବିୟୋଗ କରିବା। ତ ଦେଖ ପିଲେ, ଏଠାରେ ମୁଁ ଏହି ଦୁଇଟି ପଲିନୋମିଆଲକୁ ଲେଖିଛି ଓ ଉଭୟ ପଲିନୋମିଆଲରେ ମୁଁ ବନ୍ଧନୀ ଲଗାଇଛି। ତ ଏଠାରେ ତମେ ମଧ୍ୟ ଏପରି ବନ୍ଧନୀ ଲଗାଇବ। ଯଦି ଏଠାରେ ତମେ ବନ୍ଧନୀ ଲଗାଇବ ନାହିଁ, ତାହେଲେ ଏଠାରେ ବିୟୋଗ କଲାବେଳେ ତୁମେ ଭୁଲ କରିବ। ତାହା କିପରି ହେବ ଦେଖ ପିଲେ। ତ ଏଠାରେ ଯଦି ମୁଁ ବନ୍ଧନୀ ଲଗାଇବି ନାହିଁ, ତାହେଲେ ମୁଁ ଏଠାରେ ଲେଖିବି 3x square minus 6x plus 17 minus 5x minus 3x square plus 19। ତ ଏଠାରେ ଦେଖ, ମୁଁ ଦୁଇଟି ପଲିନୋମିଆଲକୁ ଏଠାରେ ବିନା ବନ୍ଧନୀରେ ଲେଖିଦେଇଛି। ତ ଏଠାରେ ଦେଖ, ଆମକୁ ଏହି ପଲିନୋମିଆଲରୁ ଏହି ପଲିନୋମିଆଲଟିକୁ ବିୟୋଗ କରିବାର ଅଛି। କିନ୍ତୁ ଯଦି ମୁଁ ଏଠାରେ ବନ୍ଧନୀ ଦେବି ନାହିଁ, ତ ଏଠାରେ ମାଇନସ ପରେ 5x ରହିଛି, ତ ଏଠାରେ କେବଳ 5x ର ବିୟୋଗ ହବ। ଏଠାରେ ମାଇନସ 3x square ଓ 19 ର ବିୟୋଗ ହବ ନାହିଁ, କାରଣ ଏଠାରେ ଏହି ମାଇନସଟି କେବଳ 5x ର ରହିଯାଇଛି। କିନ୍ତୁ ଯଦି ଆମେ ଏଠାରେ ବନ୍ଧନୀ ଦେବା, ତାହେଲେ ତାହା କିପରି ହେବ ଦେଖ। ତ ଏଠାରେ ମୁଁ ଲେଖିବି 3x square minus 6x plus 17, ତାପରେ ଏଠାରେ ମାଇନସ ଚିହ୍ନ ଅଛି ଓ ତାପରେ ବନ୍ଧନୀ ରହିଛି। ତ ଏଠାରେ ଯେତେବେଳେ ମୁଁ ଏଠାରେ ବନ୍ଧନୀ ଖୋଲିବି, ତ ଏଠାରେ ହେବ minus 5x plus 3x square minus 19। ଠିକ ଅଛି ପିଲେ? ତ ଏହା କିପରି ହେଲା ଦେଖ। ତ ଏଠାରେ ମାଇନସ ଥିଲା, ତ ତାପରେ ବନ୍ଧନୀ ମଧ୍ୟରେ ଯାହା ବି ଥିଲା, ସେ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଗଲା। ତ ଏଠାରେ 5x ରେ ପ୍ଲସ୍ ଥିଲା, ତ ଏହା ମାଇନସ ହେଇଗଲା। 3x square ରେ ମାଇନସ ଥିଲା, ତ ଏଠାରେ ପ୍ଲସ୍ ହେଇଗଲା ଓ 19 ରେ ପ୍ଲସ୍ ଥିଲା, ତ ଏଠାରେ ମାଇନସ ହେଇଗଲା। ତ ଏବେ ଆମେ ଏଠାରେ ଏହି ପଲିନୋମିଆଲକୁ ସଲ୍ଭ କଲେ ଏଠାରେ ସବୁ କିଛି ଠିକ ହେବ। ଠିକ ଅଛି ପିଲେ, ବୁଝିହେଲା? କିନ୍ତୁ ଯଦି ଏଠାରେ ମୁଁ ବ୍ରାକେଟ ଦେଇ ନଥାନ୍ତି, ତାହେଲେ ଏହା ଭୁଲ ହେଇଯାଇଥାନ୍ତା। ତ ତୁମେ ବୁଝିପାରିଲ? ତ ଯେତେବେଳେ ବି ବିୟୋଗ କରିବ, ତ ତୁମେ ସେଠାରେ ପ୍ରଥମେ ବ୍ରାକେଟ ଦେବ ଓ ତାପରେ ବ୍ରାକେଟ ଖୋଲିବ, ଯାହାଦ୍ୱାରା ତୁମର ବିୟୋଗ ଭୁଲ ହେବ ନାହିଁ। ଠିକ ଅଛି ପିଲେ, ବୁଝିହେଲା? ତ ତାପରେ ଦେଖ, ଏଠାରେ ଆମେ କଣ କରିବା? ତାପରେ ଆମେ ଏଠାରେ ସମସ୍ତ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିଦେବା, ଯେମିତିକି 3x square plus 3x square, ତାପରେ minus 6x minus 5x, minus 6x minus 5x, ତାପରେ ରହିବ ପ୍ଲସ୍ 17 ମାଇନସ୍ 19, ମାଇନସ୍ 19। ତ ଏଠାରେ ଦେଖ, 3x square plus 3x square ସମାନ ହେବ 6x square, minus 6x minus 5x ସମାନ ହେବ ମାଇନସ୍ 11x ଓ ପ୍ଲସ୍ 17 ମାଇନସ୍ 19 ସମାନ ହେବ ମାଇନସ୍ 2। ତ ଏହା ହେଲା ଏହି ଦୁଇଟି ପଲିନୋମିଆଲର ବିୟୋଗ। ଠିକ ଅଛି ପିଲେ, ବୁଝିହେଲା? ତ ତାପରେ ରହିଛି ସ୍ତମ୍ଭ ପ୍ରଣାଳୀ। ତ ଯଦି ଆମେ ଏହି ଦୁଇ ପଲିନୋମିଆଲକୁ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା, ତ ଏଠାରେ ପ୍ରଥମେ ଆମେ ଲେଖିବା 3x square minus 6x plus 17 minus 5x minus 3x square plus 19। ତ ଏଠାରେ ଦେଖ, ତାପରେ ମୁଁ ଏଠାରେ ଲେଖିବି 3x square minus 6x plus 17 ଓ ତାପରେ ତା ତଳେ ମୁଁ ଲେଖିବି minus 3x square plus 5x plus 19। ତ ଏଠାରେ ଦେଖ, ସଦୃଶ ପଦ ଗୁଡ଼ିକୁ ମୁଁ ତଳେ ଉପରେ କରି ଲେଖିଦେଇଛି। ତାପରେ ନେକ୍ସଟ ଆମେ କଣ କରିବା ଦେଖ, ଏଠାରେ ମାଇନସ ଚିହ୍ନ ଅଛି, ତ ଆମେ ତଳେ ଲେଖିବା ଏଠାରେ ପ୍ଲସ୍ ଚିହ୍ନ। ତାପରେ ଏଠାରେ ପ୍ଲସ୍ ଚିହ୍ନ ଅଛି, ତ ଏଠାରେ ଆମେ ଲେଖିବା ମାଇନସ ଚିହ୍ନ ଓ ଏଠାରେ ମଧ୍ୟ ପ୍ଲସ୍ ଚିହ୍ନ ଅଛି, ତ ଏଠାରେ ଆମେ ଦେବା ମାଇନସ ଚିହ୍ନ। ତ ଏହି ଚିହ୍ନ ଗୁଡ଼ିକ ଦେବାରୁ ଆମେ ଏଠାରେ ଏବେ ପଢିବା ଏହି ମାଇନସ 3x square କୁ plus 3x square, plus 5x କୁ ମାଇନସ 5x ଓ ପ୍ଲସ୍ 19 କୁ ମାଇନସ 19। ତାପରେ ଆମେ ଏହାର ବିୟୋଗ କରିବା। ତ ଏଠାରେ ଦେଖ କିପରି କରିବା। ତ ଏଠାରେ 17ରୁ 19 କାଟିଲେ ହେବ ମାଇନସ 2, ତାପରେ minus 6x minus 5x ସମାନ ହେବ ମାଇନସ 11x ଓ ତାପରେ plus 3x square ଓ ପ୍ଲସ୍ 3x square ସମାନ ହେବ 6x square। ଠିକ ଅଛି ପିଲେ, ବୁଝିହେଲା? ତ ଏଠାରେ ଦେଖ, ସ୍ତମ୍ଭ ପ୍ରଣାଳୀରେ ଯାହା ବାହାରିଛି, ଧାଡ଼ି ପ୍ରଣାଳୀରେ ମଧ୍ୟ ତାହା ହିଁ ବାହାରିଥିଲା। ତ ତାପରେ ଚାଲ ଆମେ ନେକ୍ସଟ ଉଦାହରଣ 6 କୁ କରିବା। ତ ଦେଖ ପିଲେ, ଉଦାହରଣ 6ରେ ଅଛି 4x cube minus 2x square plus 5 ରୁ 2x cube minus 3 minus 5 ର ବିୟୋଗ କର। ତ ଏଠାରେ ଦେଖ, ଏହାକୁ ମଧ୍ୟ ଆମେ ଦୁଇଟି ପ୍ରଣାଳୀରେ କରିବା, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ତ ପ୍ରଥମେ କରିବା ଧାଡ଼ି ପ୍ରଣାଳୀ। ତ ଧାଡ଼ି ପ୍ରଣାଳୀ କରିବା ପାଇଁ ଆମେ ଏଠାରେ ଲେଖିବା 4x cube minus 2x square plus 5 minus 2x cube minus 3 minus 5x। ତ ତାପରେ ଆମେ ଏଠାରେ ବ୍ରାକେଟ ଖୋଲିବା। ତ ବ୍ରାକେଟ ଖୋଲିଲେ ହେବ 4x cube minus 2x square plus 5, ତାପରେ minus 2x cube minus minus ହେଇଯିବ ପ୍ଲସ୍ 3, ତାପରେ ମାଇନସ୍ ମାଇନସ୍ ହେବ ପ୍ଲସ୍ 5x। ତ ତାପରେ ଦେଖ, ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ଲେଖିବା 4x cube minus 2x cube minus 2x square plus 5x plus 5 plus 3। ତ ତାପରେ ଦେଖ, 4x cube minus 2x cube ସମାନ ହେବ 2x cube। ତାପରେ ଅଛି ମାଇନସ୍ 2x square ଓ ଏହାର କୌଣସି ସଦୃଶ ପଦ ନାହିଁ, ତ ସେଥିପାଇଁ ଏଠାରେ ରହିଯିବ ମାଇନସ୍ 2x square। ତାପରେ ନେକ୍ସଟ ଅଛି ପ୍ଲସ୍ 5x ଓ ଏହାର ମଧ୍ୟ କୌଣସି ସଦୃଶ ପଦ ନାହିଁ, ତ ଏଠାରେ ରହିବ ପ୍ଲସ୍ 5x। ତାପରେ 5 ଓ 3 ହେଲେ ସଦୃଶ ପଦ, ତ ଏଠାରେ ହେବ 5 ପ୍ଲସ୍ 3 ସମାନ 8। ତାପରେ ନେକ୍ସଟ ଅଛି ସ୍ତମ୍ଭ ପ୍ରଣାଳୀ। ତ ସ୍ତମ୍ଭ ପ୍ରଣାଳୀରେ ଏହାକୁ କରିବା ପାଇଁ ଏଠାରେ ଆମେ ଲେଖିବା 4x cube minus 2x square plus 5 minus 2x cube minus 3 minus 5x। ତ ଏଠାରେ ପ୍ରଥମେ ଆମେ ଲେଖିବା 4x cube minus 2x square plus 5। ତାପରେ ଦେଖ, ଏହି ପଲିନୋମିଆଲକୁ ଆମେ ଏଠାରେ ସଦୃଶ ପଦ ଗୁଡ଼ିକର ତଳେ ଲେଖିବା। ଯେପରିକି 4x cube ର ସଦୃଶ ପଦ ହେଲା 2x cube, ତ ଏଠାରେ 4x cube ର ତଳେ ଲେଖିବା 2x cube। ତାପରେ ଏଠାରେ ମାଇନସ୍ 3 ଅଛି, ଯାହାର ସଦୃଶ ପଦ ହେଲା ପ୍ଲସ୍ 5, ତ ଏଠାରେ ଲେଖିବା ମାଇନସ୍ 3। ତାପରେ ନେକ୍ସଟ ଅଛି ମାଇନସ୍ 5x ଓ ଏହାର କୌଣସି ସଦୃଶ ପଦ ନାହିଁ, ତ ଏଠାରେ ଆମେ ଲେଖିବା ମାଇନସ୍ 5x। ତାପରେ ଏଠାରେ ଆମେ ଚିହ୍ନ ପରିବର୍ତ୍ତନ କରିବା। ତ ଏଠାରେ ପ୍ଲସ୍ ଅଛି, ତ ଏଠାରେ ଲାଗିବ ମାଇନସ୍। ତାପରେ ଏଠାରେ ମାଇନସ୍ ଅଛି, ତ ଏଠାରେ ଲାଗିବ ପ୍ଲସ୍ ଓ ଏଠାରେ ମାଇନସ୍ ଅଛି, ତ ଏଠାରେ ମଧ୍ୟ ଲାଗିବ ପ୍ଲସ୍। ଠିକ ଅଛି ପିଲେ? ତାପରେ ଏଠାରେ ଆମେ କଣ କରିବା ଦେଖ, ଏଠାରେ ପ୍ଲସ୍ 5 ପ୍ଲସ୍ 3, ତ ଏଠାରେ ହେବ ପ୍ଲସ୍ 8। ତାପରେ ଏଠାରେ କେବଳ ପ୍ଲସ୍ 5x ଅଛି, ତ ଏଠାରେ ରହିଯିବ ପ୍ଲସ୍ 5x। ତାପରେ ଏଠାରେ ମାଇନସ୍ 2x square ଅଛି ଓ ତା ତଳେ କିଛି ନାହିଁ, ମାନେ ଏଠାରେ ମାଇନସ୍ 2x square ରହିବ। ତାପରେ ଏଠାରେ ପ୍ଲସ୍ 4x cube ଓ ମାଇନସ୍ 2x cube, ଯାହାକି ହେବ 2x cube। ଠିକ ଅଛି ପିଲା, ବୁଝିହେଲା? ତ ଏଠାରେ ଦେଖ, ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀରେ ବିୟୋଗ ସମାନ ହିଁ ବାହାରିଛି। ତ ତାପରେ ଚାଲ ଆଗକୁ ବଢିବା। ତ ତାପରେ ଆମେ ଅନୁଶୀଳନୀ 3B ର ପ୍ରଶ୍ନ ଉତ୍ତର କରିବା। ତ ଦେଖ ପିଲେ, ପ୍ରଥମେ 1 ନମ୍ବରରେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଠାରେ ଏହି ପଲିନୋମିଆଲ ଗୁଡ଼ିକର ବିୟୋଗ କରିବାର ଅଛି ଓ ଏହି ପଲିନୋମିଆଲ ଗୁଡ଼ିକୁ ବିୟୋଗ କରି ଏଠାରେ ଶୂନ୍ୟ ସ୍ଥାନ ପୂରଣ କରିବାର ଅଛି। ତ ଏଠାରେ ଦେଖ ମୁଁ କିପରି କରୁଛି। ତ ଏଠାରେ ମୁଁ ପ୍ରଥମେ ଲେଖିବି 5x minus 3x, ତାପରେ ଏଠାରେ ଲେଖିବି 5x plus minus 3x, ତାପରେ ଲେଖିବି 5 plus minus 3 into x ସମାନ ହେବ 5 ପ୍ଲସ୍ ଆଉ ମାଇନସ୍ ହେବ ମାଇନସ୍ 3 ଇଣ୍ଟୁ x ସମାନ ହେବ 5 ମାଇନସ୍ 3 ସମାନ 2, ତାପରେ x। Okay, ତ ଏବେ ଏଠାରୁ ଦେଖି ଆମେ ଏହି ଶୂନ୍ୟ ସ୍ଥାନ ପୂରଣ କରିବା। ତ ଏଠାରେ ଦେଖ, 5x minus 3x ଥିଲା, ଯାହାକି ଏଠାରେ ଅଛି। ତାପରେ 5x ଅଛି, ତ ଏଠାରେ 5x ଅଛି। ତ ତାପରେ ଏଠାରେ ମାଇନସ୍ 3x ଅଛି, ତ ଏଠାରେ ଆମେ ଲେଖିବା ମାଇନସ୍ 3x। ତାପରେ ଏଠାରେ ଲେଖିବା 5 ଓ ଏଠାରେ ଲେଖିବା ମାଇନସ୍ 3 ଓ ନେକ୍ସଟ ଲେଖିବା ଆମେ 2x। ଠିକ ଅଛି ପିଲା, ବୁଝିହେଲା? ତ ତାପରେ ଡବଲ I number ଅଛି 3x minus minus 2x ସମାନ 3x plus dash ସମାନ dash plus dash into x ସମାନ ଡ୍ୟାସ୍। ତ ଏଠାରେ କିପରି କରିବା ଦେଖ, ଏଠାରେ ଆମେ ଲେଖିଦେବା 3x minus minus 2x ସମାନ 3x minus minus ହେଇଯିବ ପ୍ଲସ୍ 2x ସମାନ ହେବ 3 ପ୍ଲସ୍ 2 ଇଣ୍ଟୁ x ସମାନ 3 ପ୍ଲସ୍ 2 ସମାନ 5x। ଠିକ ଅଛି ପିଲେ, ବୁଝିହେଲା? ତ ଏବେ ଏହାକୁ ଦେଖି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଏଠାରେ ଦେଖ 3x ଅଛି, ତ ତାପରେ ରହିବ ଏଠାରେ 2x, ତାପରେ ଏଠାରେ ରହିବ 2 ଓ ଏଠାରେ ରହିବ 3, ତାପରେ ଏଠାରେ ରହିବ 5x। ତାପରେ ନେକ୍ସଟ ଟ୍ରିପଲ I number ଅଛି minus 2x minus 3x equal to minus 2x plus dash equal to dash plus dash into x equal to dash। ତ ଏଠାରେ ଆମେ କରିବା minus 2x minus 3x ସମାନ minus 2x plus minus 3x ସମାନ ହେବ minus 2 plus minus 3 into x ସମାନ minus 2 plus ଓ ମାଇନସ୍ ହେବ minus 3, ତାପରେ ରହିବ x ସମାନ ହେବ minus 2 minus 3 ସମାନ minus 5x। ତ ଏହାକୁ ଦେଖି ଆମେ ଏହି ଶୂନ୍ୟ ସ୍ଥାନ ପୂରଣ କରିବା। ତ ଏଠାରେ ଦେଖ, minus 2x ଅଛି ଓ ତାପରେ ରହିବ minus 3x, ଏଠାରେ ରହିବ minus 3x, ତାପରେ ଏଠାରେ ରହିବ minus 2 ଓ ଏଠାରେ ରହିବ minus 3, ତାପରେ ନେକ୍ସଟ ହେବ minus 5x। ଠିକ ଅଛି ପିଲେ, ବୁଝିହେଲା? ତ ତାପରେ ନେକ୍ସଟ IV number ଅଛି 2 plus 3x minus 3 minus 2x equal to 2 plus 3x plus dash equal to 2 minus 3 plus 3x plus dash equal to dash plus dash। ତ ଏଠାରେ ଦେଖ, ଏହା କିପରି କରାଯାଇଛି। 2 plus 3x minus 3 minus 2x ସମାନ ଲେଖା ହେଇଛି 2 plus 3x plus। ତ ଏଠାରେ ଦେଖ, ଏଠାରେ ମାଇନସ୍ ଚିହ୍ନ ଥିଲା କିନ୍ତୁ ଏଠାରେ ପ୍ଲସ୍ ଚିହ୍ନ ଲାଗିଛି। ତ ଏଠାରେ ହେବ minus 3 plus 2x। ଏହା କିପରି ହେଲା ଦେଖ, ଏଠାରେ ଥିଲା 2 plus 3x minus 3 minus 2x। ତ ଏଠାରେ ବ୍ରାକେଟ ଖୋଲିବା ଦ୍ୱାରା ଏଠାରେ ହେଇଗଲା 2 plus 3x minus 3 plus 2x। ତାପରେ ଏଠାରେ ପୁଣି ଆଉ ଥରେ 2 plus 3x କୁ ବ୍ରାକେଟ ଦେଇଦେଲା ଓ ଏଠାରେ ପ୍ଲସ୍ ଲେଖି ତାପରେ minus 3 plus 2x କୁ ବ୍ରାକେଟରେ ରଖିଦେଲା। ଠିକ ଅଛି ପିଲେ, ତ ଏଠାରେ minus 3 plus 2x ହେବ। ତାପରେ ନେକ୍ସଟ ଅଛି 2 minus 3 plus 3x plus dash। ତ ଏଠାରେ ଦେଖ, 2 ଓ minus 3 କୁ ପାଖରେ ପାଖରେ ଲେଖିଦେଇଛି, ମାନେ ଏହି 2 ଓ ଏହି minus 3 କୁ ପାଖରେ ଲେଖିଛି। ତ ତାପରେ ନେକ୍ସଟ ରହିବ 3x plus 2x, ତ ଏଠାରେ ହେବ plus 2x। ତ ଯାହା ଦ୍ୱାରା ଏଠାରେ ହେବ 2 minus 3 ସମାନ minus 1 ଓ 3x plus 2x ସମାନ ହେବ 5x। ଠିକ ଅଛି ପିଲେ, ବୁଝିହେଲା? ତ ତାପରେ ନେକ୍ସଟ ଭି ନମ୍ବର ଅଛି x minus 4 minus minus 3x plus 2 equal to x minus 4 plus dash equal to x plus 3x plus dash equal to dash plus dash। ତ ଏଠାରେ କିପରି କରିବା ଦେଖ, ଏଠାରେ ପ୍ରଥମେ ଅଛି x minus 4 minus minus 3x plus 2। ତ ତାପରେ ରହିଛି x minus 4, ତାପରେ ପ୍ଲସ୍ ଅଛି। ଏଠାରେ ମାଇନସ୍ ଥିଲା କିନ୍ତୁ ଏଠାରେ ପ୍ଲସ୍ ଅଛି। ତ IV number ଯେପରି ହେଇଥିଲା ଏଠାରେ ମଧ୍ୟ ସେପରି ହିଁ ହେବ। ତ ଏଠାରେ କରିଦେବା x minus 4 minus minus 3x plus 2। ତ ଏଠାରେ ବ୍ରାକେଟ ଖୋଲିଲେ ହେବ x minus 4 plus 3x minus 2। ତ ତାପରେ ହେବ x minus 4 କୁ ବ୍ରାକେଟ ଲେଖିବା ଓ ତାପରେ ପ୍ଲସ୍ ଦେଇ ଏଠାରେ ଲେଖିବା 3x minus 2। ତ ଏଠାରେ ଆମେ ଲେଖିବା 3x minus 2। ତାପରେ ନେକ୍ସଟ ଅଛି x plus 3x। ତ ଏଠାରେ ଦେଖ, x ଓ 3x କୁ ପାଖରେ ପାଖରେ ଲେଖିଦେଇଛି। ତ ନେକ୍ସଟ ରହିବ minus 4 ଓ minus 2। ତ ଏଠାରେ ରହିବ minus 4 ଓ minus 2। ତ ଯାହା ଦ୍ୱାରା ଏଠାରେ ହେବ x plus 3x ସମାନ 4x ଓ ତାପରେ ଏଠାରେ ରହିବ minus 4 minus 2 ସମାନ ହେବ minus 6। ଠିକ ଅଛି ପିଲେ, ବୁଝିହେଲା? ତ 1 ନମ୍ବର ସରିଯାଇଛି। ତ ତାପରେ ଚାଲ ନେକ୍ସଟ ଆମେ 2 ନମ୍ବରକୁ କରିବା। ତ ଏଠାରେ ଦେଖ, 2 ନମ୍ବର ଅଛି ବିୟୋଗ କର। ତ ଏଠାରେ ଆମେ ଏହି ପଲିନୋମିଆଲ ଗୁଡ଼ିକୁ ବିୟୋଗ କରିବା। ତ ଏଠାରେ ଦେଖ କିପରି ବିୟୋଗ କରିବା। ତ ପ୍ରଥମେ I number ଅଛି 12x ରୁ 9x କୁ ବିୟୋଗ କରିବାର ଅଛି। ତ ଏଠାରେ ଆମେ ଲେଖିଦେବା 12x minus 9x। ତ ଏହି 9x କୁ ମୁଁ ଏଠାରେ ବ୍ରାକେଟ ଲେଖିଛି। ତ ତାପରେ ଆମେ ଏଠାରେ ଏହି ବ୍ରାକେଟକୁ ଖୋଲିବା। ତ ବ୍ରାକେଟ ଖୋଲିଲେ ହେବ 12x minus 9x ସମାନ ହେବ 12x minus 9x ସମାନ 3x। ତ ତାପରେ ଡବଲ I number ଅଛି 5x ରୁ minus 3x କୁ ବିୟୋଗ କରିବାର ଅଛି। ତ ଏଠାରେ 5x ତାପରେ ମାଇନସ୍ ଦେଇ ଏଠାରେ ବ୍ରାକେଟରେ ଲେଖିବା minus 3x। ତାପରେ ଏଠାରେ ବନ୍ଧନୀ ଖୋଲିଲେ ହେବ 5x plus 3x ସମାନ ହେବ 8x। ଠିକ ଅଛି ପିଲେ, ତ ନେକ୍ସଟ ଟ୍ରିପଲ I number ଅଛି minus 2x ରୁ 3x। ତ ଏଠାରେ ଲେଖିବା ଆମେ minus 2x minus 3x। ତାପରେ ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ ହେବ minus 2x minus 3x ସମାନ ହେବ minus 5x। ଠିକ ଅଛି, ତ ନେକ୍ସଟ IV number ଅଛି minus 4x ରୁ minus 6x। ତ ଏଠାରେ ଲେଖିବା minus 4x minus minus 6x ସମାନ ହେବ minus 4x minus minus plus 6x ସମାନ ହେବ minus 4x plus 6x ସମାନ 2x। Next ଅଛି ଭି ନମ୍ବରରେ x plus 2 ରୁ 3x plus 2 କୁ ବିୟୋଗ କରିବା। ତ ଏଠାରେ ଦେଖ, ଆମେ ଲେଖିବା x plus 2 minus 3x plus 2।
ସମାନ ହେବ x plus 2। ତାପରେ ଏହି ମାଇନସ୍ ଉଭୟ 3x ଓ 2x କୁ ମାଇନସ୍ କରିବ। ତ ଏଠାରେ 3x ରେ ପ୍ଲସ୍ ଅଛି, ତ ଏଠାରେ ହେବ ମାଇନସ୍ 3x ଓ 2 ରେ ମଧ୍ୟ ପ୍ଲସ୍ ଅଛି, ତ ଏଠାରେ ହେବ ମାଇନସ୍ 2। ଠିକ ଅଛି ପିଲେ? ତ ନେକ୍ସଟ ହେବ x minus 3x plus 2 minus 2। ତ ଯାହାକି ହେବ x minus 3x ସମାନ ହେବ ମାଇନସ୍ 2x ଓ ପ୍ଲସ୍ 2 ଓ ମାଇନସ୍ 2 ସମାନ ହେବ 0। ତ ଏଠାରେ ହେବ ମାଇନସ୍ 2x। ତ ତାପରେ ନେକ୍ସଟ VI number ଅଛି 3 ରୁ x square plus x plus 1। ତ ଏଠାରେ ଦେଖ, ଆମେ ଲେଖିବା 3 minus x square plus x plus 1। ତାପରେ ଏଠାରେ ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ ହେବ 3 minus x square minus x minus 1। ତ ତାପରେ ଆମେ ନେକ୍ସଟ ଲେଖିବା 3 minus 1 minus x square minus x ସମାନ ହେବ 3 minus 1 ସମାନ 2 minus x square minus x। ତ ତାପରେ ନେକ୍ସଟ VII number ଅଛି 2x square minus 2x minus 2 ରୁ x square plus 2x plus 4। ତ ଏଠାରେ ଆମେ ଲେଖିବା 2x square minus 2x minus 2 bracket ଦେଇ ତାପରେ ମାଇନସ୍ ଦେଇ ଲେଖିବା x square plus 2x plus 4। ତାପରେ ନେକ୍ସଟ ଷ୍ଟେପରେ ଆମେ ଏଠାରେ ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ ହେବ 2x square minus 2x minus 2, ତାପରେ minus x square minus plus minus 2x minus 4। ତ ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ଲେଖିବା 2x square minus x square minus 2x minus 2x minus 2 minus 4। ତ ତାପରେ ଦେଖ, 2x square minus x square ସମାନ ହେବ x square minus 2x minus 2x ସମାନ ହେବ minus 4x ଓ minus 2 minus 4 ସମାନ ହେବ minus 6। ଠିକ ଅଛି ପିଲେ, ବୁଝିହେଲା? ତ 2 ନମ୍ବର ସରିଗଲା। ତ ତାପରେ ଚାଲ ନେକ୍ସଟ 3 ନମ୍ବରକୁ ଦେଖିବା। ତ ଦେଖ, 3 ନମ୍ବରରେ ଅଛି ବିୟୋଗ ଫଳ ନିର୍ଣ୍ଣୟ କର। ତ ଏଠାରେ ଆମେ ଏହି ସମସ୍ତ ନମ୍ବରରେ ବିୟୋଗ କରିବା। ପ୍ରଥମେ I ନମ୍ବରରେ ଅଛି 2x square plus 2x ରୁ 2x square କୁ ବିୟୋଗ କରିବାର ଅଛି। ତ ଏଠାରେ ପ୍ରଥମେ ଆମେ ଲେଖିବା 2x square plus 2x minus 2x square। ତାପରେ ନେକ୍ସଟ ଆମେ ବନ୍ଧନୀ ଖୋଲିବା। ତ ବନ୍ଧନୀ ଖୋଲିଲେ ହେବ 2x square plus 2x minus 2x square। ତାପରେ ସଦୃଶ ପଦ ଗୁଡ଼ିକୁ ପାଖରେ ଲେଖିବା। ତ ଏଠାରେ ଲେଖିବା 2x square minus 2x square plus 2x। 2x square minus 2x square ସମାନ ହେବ 0 ଓ ପ୍ଲସ୍ 2x। ତ ଏଠାରେ 0 ପ୍ଲସ୍ 2x ସମାନ ହେବ 2x। ତାପରେ II number ଅଛି 5x square plus 3x ରୁ x square plus 3x। ତ ଏଠାରେ ଆମେ ଲେଖିବା 5x square plus 3x, ଏହାକୁ ବ୍ରାକେଟ ରଖିବା। ତାପରେ ଏଠାରେ ଲେଖିବା x square plus 3x। ତାପରେ ନେକ୍ସଟ ଏଠାରେ ବ୍ରାକେଟ ଖୋଲିବା। ତ ବ୍ରାକେଟ ଖୋଲିଲେ ହେବ 5x square plus 3x minus x square minus 3x। ତାପରେ ଏଠାରେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ହେବ 5x square minus x square plus 3x minus 3x। ତ ତାପରେ 5x square minus x square ସମାନ ହେବ 4x square ଓ ପ୍ଲସ୍ 3x ଓ ମାଇନସ୍ 3x ସମାନ ହେବ 0। ତ 4x square plus 0 ସମାନ ହେବ 4x square। ତାପରେ ନେକ୍ସଟ III number ଅଛି 2x square minus 2x ରୁ x square plus 2x। ତ ଏଠାରେ ଲେଖିବା 2x square minus 2x, bracket ଦେବା ଓ ତାପରେ ମାଇନସ୍ ଦେଇ ଲେଖିବା x square plus 2x। ତ ଏଠାରେ ବ୍ରାକେଟ ଖୋଲିଲେ ହେବ 2x square minus 2x minus x square minus 2x ସମାନ ହେବ 2x square minus x square minus 2x minus 2x। ତାପରେ 2x square minus x square ସମାନ ହେବ x square, ତାପରେ minus 2x minus 2x ସମାନ ହେବ minus 4x। ତାପରେ IV number ଅଛି 3x square plus 3x plus 2 ରୁ x square plus 3x minus 2। ତ ଏଠାରେ ଆମେ ଲେଖିବା 3x square plus 3x plus 2, ତାପରେ ମାଇନସ୍ ଦେଇ ଏଠାରେ ଲେଖିବା x square plus 3x minus 2। ତାପରେ ଏଠାରେ ବ୍ରାକେଟ ଖୋଲିବା। ତ ବ୍ରାକେଟ ଖୋଲିଲେ ହେବ 3x square plus 3x plus 2, ତାପରେ minus x square minus 3x plus 2। ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ହେବ 3x square minus x square plus 3x minus 3x plus 2 ସମାନ ହେବ 3x square minus x square ସମାନ 2x square, 3x minus 3x ସମାନ 0, ପ୍ଲସ୍ 2 ପ୍ଲସ୍ 2 ସମାନ Plus 4। ତ ଏଠାରେ ହେବ 2x square plus 4। ଠିକ ଅଛି ପିଲେ? ତ ନେକ୍ସଟ ଭି ନମ୍ବର ଅଛି 2x square minus 5x minus 1 ରୁ x square plus 5x minus 1। ତ ଏଠାରେ ଦେଖ, ଲେଖିବା 2x square minus 5x minus 1, ତାପରେ ବ୍ରାକେଟ ଦେବା ଓ ମାଇନସ୍ ଦେଇ ଲେଖିବା x square plus 5x minus 1। ତାପରେ ବନ୍ଧନୀ ଖୋଲିଲେ ହେବ 2x square minus 5x minus 1 minus x square minus 5x plus 1। ତାପରେ ଆମେ ସଦୃଶ ପଦଗୁଡ଼ିକୁ ପାଖରେ ଲେଖିବା। ତ ଏଠାରେ ହେବ 2x square minus x square minus 5x minus 5x minus 1 plus 1 ସମାନ ହେବ 2x square minus x square ସମାନ x square minus 5x minus 5x ସମାନ minus 10x minus 1 plus 1 ସମାନ 0। ତ ଏଠାରେ ହେବ x square minus 10x। ତ ତାପରେ VI ନମ୍ବରରେ ଅଛି 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ତ ଏଠାରେ ଆମେ ଲେଖିବା 4 plus 3x plus 2x square plus x cube ଓ ଏଠାରେ ମାଇନସ୍ ଦେଇ ଲେଖିବା x cube plus 2x square minus 3x minus 4। ତ ତାପରେ ବନ୍ଧନୀ ଖୋଲିଲେ ହେବ 4 plus 3x plus 2x square plus x cube minus x cube minus 2x square plus 3x plus 4। ଠିକ ଅଛି? ତ ତାପରେ ସଦୃଶ ପଦଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ଲେଖିବା x cube minus x cube plus 2x square minus 2x square plus 3x plus 3x plus 4 plus 4। ତ ଏଠାରେ ହେବ x cube minus x cube ସମାନ 0, plus 2x square minus 2x square ସମାନ 0, plus 3x plus 3x ସମାନ plus 6x ଓ plus 4 plus 4 ସମାନ plus 8 ସମାନ ଏଠାରେ ହେବ 6x plus 8। ଠିକ ଅଛି ପିଲେ, ବୁଝିହେଲା? ତ ତାପରେ VII number ଅଛି 2x cube minus 5x minus 2x square minus 10x ରୁ x cube plus 20x minus x square plus 3। ତ ଏଠାରେ ଦେଖ, ଆମେ ଲେଖିବା 2x cube minus 5 minus 2x square minus 10x, ତାପରେ ମାଇନସ୍ ଦେଇ ଲେଖିବା x cube plus 20x minus x square plus 3। ତାପରେ ଏଠାରେ ବନ୍ଧନୀ ଖୋଲିଲେ ହେବ 2x cube minus 5 minus 2x square minus 10x minus x cube minus 20x plus x square minus 3। ତ ତାପରେ ଆମେ ସଦୃଶ ପଦଗୁଡ଼ିକୁ ପାଖରେ ପାଖରେ ଲେଖିବା। ତ ଏଠାରେ ଲେଖିବା 2x cube minus x cube minus 2x square plus x square minus 10x minus 20x minus 5 minus 3। ଠିକ ଅଛି? ତ ତାପରେ ହେବ 2x cube minus x cube ସମାନ x cube, ତାପରେ minus 2x square plus x square ସମାନ minus x square, minus 10x minus 20x ସମାନ ହେବ minus 30x ଓ minus 5 minus 3 ସମାନ ହେବ minus 8। ଠିକ ଅଛି ପିଲେ, ବୁଝିହେଲା? ତ ଏବେ ଅନୁଶୀଳନୀ 3B ର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ତ ଯଦି ତମକୁ ଏହି ଭିଡିଓଟି ଭଲ ଲାଗିଛି ଓ ଏହି ଭିଡିଓରେ ସବୁ କିଛି ବୁଝିପାରିଛ, ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ କରିଦିଅ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଓ ଏହି ଭିଡିଓକୁ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ।